ନିଶ୍ଚିତ ଭାବରେ ସିନେମାଟି ଆଜି ଭୁବନେଶ୍ୱରରେ 5ଟା ହଲ୍ରେ ପଡ଼ିଛି। ଆଉ ଦର୍ଶକମାନଙ୍କର ବର୍ତ୍ତମାନ ଆଗ୍ରହ ସିନେମାଟିକି ଦେଖିବା ପାଇଁ। ପ୍ରାୟ ସମସ୍ତେ ଏଠି ସିନେମା ଦେଖିବା ପୂର୍ବରୁ ବି ତାଙ୍କ ଭିତରେ ଯେଉଁ ଉତ୍କଣ୍ଠା ଯେ ଗୋଟେ ସିନେମା କ'ଣ ଗୋଟେ ହେଇଛି, ଭଲ ସିନେମାଟେ ଦେଖିବା। ସିନେମା ଦେଖି ସାରିଲା ପରେ ନିହାତି ଆପଣମାନେ ନେବେ ଦର୍ଶକମାନଙ୍କର ମାନେ କ'ଣ ଭଲ ଲାଗିଲା କି ଖରାପ ଲାଗିଲା। ଆଉ ମୁଁ ଆଶା କରୁଛି ସିନେମାଟି ସମସ୍ତଙ୍କୁ ଭଲ ଲାଗିବ ଏବଂ ଅଜୟ ଦ ଅନଟୋଲ୍ଡ ଷ୍ଟୋରି ଇଏ କାହାଣୀଟି ବହୁତ ବଢ଼ିଆ ରେସ୍ପନ୍ସ ଆସିବ ଲୋକମାନଙ୍କ ପାଖରେ, ଦର୍ଶକମାନଙ୍କ ପାଖରୁ। ସିନେମାଟି ନିଶ୍ଚିତ ଭାବରେ ଲୋକମାନଙ୍କ ମନକୁ ଛୁଇଁବ। ଇଏ ଏକ ଭଲ ସିନେମା ହିସାବରେ ପରିଗଣିତ ହେବ। ସିନେମାଟି ଦେଖନ୍ତୁ, 100% ଜାଣିବେ। ଏଥିରେ ବହୁତ ବଢ଼ିଆ କାହାଣୀ ଅଛି, ଆପଣମାନେ ଭଲ ଲାଗିବ। ଯେଉଁମାନେ ଦେଖିବେ ତାଙ୍କୁ ନିଶ୍ଚିତ ଭଲ ଲାଗିବ।
ପ୍ରଥମ ଥର ହିନ୍ଦୀ ସିନେମାକୁ ଓଡ଼ିଆ ହଲରେ ବା ଓଡ଼ିଆ ଅଭିନେତା ପ୍ରମୋସନ କରୁଛନ୍ତି।
ଓଡ଼ିଆ ଅଭିନେତା ହିସାବରେ ନୁହଁ, ମୁଁ ବି ବାହାରେ କାମ କରୁଛି। ମୁଁ କନ୍ନଡ଼ ସିନେମା କରିଛି, ମୁଁ ତାମିଲ ଛତିଶଗଡ଼ 2010ରେ ଛାଡ଼ିଛି, ବେଙ୍ଗଲୀ ସିନେମା କରିଛି, ଭୋଜପୁରୀ ସିନେମା କରିଛି, ଗୁଜୁରାତି ସିନେମା କରିଛି, ଶିଶିର ମିଶ୍ରଙ୍କର ଆଙ୍କର ହିନ୍ଦୀ ଆର୍ଟ ସିନେମା ବି କରିଛି, ଗୋଟେ ଇଂଲିଶ ସିନେମା ବି କରିଥିଲି ଓମେନ୍ ଫ୍ରମ୍ ଜର୍ଜିଆ, ମୁଁ ଭୂପିନ୍ଦର ସିଂ କରିଥିଲେ, ଲେସ୍ଲି ତ୍ରିପାଠୀ ବି ତା ଦେହରେ କରିଥିଲେ ଯେଉଁ ଆଗରୁ ଥିଲେ। ତେଣୁ ମୁଁ ବହୁତ ଭାଷାରେ କାମ କରିସାରିଛି। ଆଲବମ୍ ବି ସେଭଳିଆ ଛତିଶଗଡ଼ରେ, ବେଙ୍ଗଲରେ, ଓଡ଼ିଶାରେ କରୁଥିଲି। ତେଣୁ ପ୍ରାୟ ମୋର କୋଅର୍ଡ଼ିନେସନ୍ ଅଛି ସବୁ ଇଏ ଭିତରେ। ଷ୍ଟେଟ୍ ଆମେ ଭାବିବା ଯେ ଆମ ଦେଶକୁ ଏକାଠି କରିବା, ଆମେ ଆଉ ଅଲଗା ଅଲଗା ଭାବିବାନି। ଆମେ ଭାବିବା ଯେ ଆମର ପୁରା ଭାରତବର୍ଷର ସବୁ ସିନେମା ଆମର, ହିନ୍ଦୀ ହଉ, ବଙ୍ଗାଳୀ ହଉ, କନ୍ନଡ଼ ହଉ, ମାଲାୟାଲମ ହଉ, ସବୁ ଆମରି ସିନେମା ଭାବିଲେ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରିବ। ସମସ୍ତଙ୍କ ଭିତରେ ପରସ୍ପର ଭିତରେ ଆଦାନ ପ୍ରଦାନ ଭଲ ପାଇବା ଯଦି ରହିବ, ତାହେଲେ ନିଶ୍ଚିତ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରିବ।
ଦର୍ଶକ କ'ଣ କହିବେ ଯେହେତୁ ପାର୍ବଣର ମହଲ?
ନିଶ୍ଚିତ ପାର୍ବଣ ମହଲରେ ବର୍ତ୍ତମାନ ଇଏ ଗୋଟେ ସିନେମା ପଡ଼ିଲା, ଆଉ ଗୋଟେ ସିନେମା ମୋର ରିଲିଜ୍ ହେଉଛି ଦୁର୍ଗା ପୂଜା ପାଇଁ। ସେ ସିନେମାଟିର ନାଁ ହେଉଛି ଚ୍ୟାଲେଞ୍ଜ। ଆପଣମାନେ ନିଶ୍ଚିତ ଦେଖିବେ, ଅର୍ଦ୍ଧେନ୍ଦୁଙ୍କର ସିନେମା ସେଟା। ଆଉ ମୁଁ ଅଛି, ମୋର ବଡ଼ ଭାଇ କ୍ୟାରେକ୍ଟର କରୁଛନ୍ତି ପୁନୀତ ଇସାର ସାର୍, ଯିଏ ଆପଣମାନେ ଦୁର୍ଯ୍ୟୋଧନ ହିସାବରେ ବହୁତ ମହାଭାରତରେ ଦେଖିଥିବେ। ସୁନ୍ଦର ସିନେମାଟେ ବି, ସେ ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ସିନେମା ହେଇଛି। ନିଶ୍ଚିତ ଦର୍ଶକମାନଙ୍କ ମନକୁ ଛୁଇଁବ ଏବଂ ସେଟା ବି ଭଲ ଲାଗିବ ବୋଲି ମୋର ଆଶା। ଯେମିତି ଗଲା ଦୁର୍ଗା ପୂଜାରେ ଆପଣମାନେ ଭିଲିଆନକୁ ସେ ଆମେ ମୁଁ ସେଥିରେ ଥିଲି, ସଫଳତା ମିଳିଥିଲା, ଭଲ ଲୋକମାନଙ୍କ ରେସ୍ପନ୍ସ ଭଲ ଥିଲା ଆକ୍ସନ୍ ସିନେମା ହିସାବରେ। ଏଥର ଭାବୁଛି ଚମ୍ପିୟନକୁ ବି ବଢ଼ିଆ ରେସ୍ପନ୍ସ ମିଳିବ। କିନ୍ତୁ ତା ପୂର୍ବରୁ ଇଏ ଗୋଟେ ନୂଆ ଭେଟି, ମାନେ ପୂଜା ବଜାର ଆରମ୍ଭ ହଉ ହଉ ଅଜୟ ଦ ଅନଟୋଲ୍ଡ ଷ୍ଟୋରି ଇଏ ସିନେମାଟି ଆମର ଆରମ୍ଭ କଲା ଜାଣିକି ମାର୍କେଟକୁ ଆସିବା ବର୍ତ୍ତମାନ। ତେଣୁ ନିଶ୍ଚିତ ଭାବୁଛି ଦର୍ଶକମାନେ ନିଶ୍ଚିତ ସିନେମାଟିକୁ ପସନ୍ଦ କରିବେ ଏବଂ ଏ ସିନେମାକୁ ସଫଳ କରିବାରେ ନିଶ୍ଚିତ ହାତ ବଢ଼େଇବେ। ସନ୍ଥମାନେ ଆପଣ କ'ଣ ବୁଝିଛନ୍ତି ମୁଁ ଜାଣିନି, କିନ୍ତୁ ସାଧୁ ସନ୍ଥଙ୍କ ବିଷୟରେ ଆପଣ କ'ଣ ତାଙ୍କର ଏଲାବରେଟ୍ କରିଛନ୍ତି କ୍ୟାରେକ୍ଟରକୁ ମୁଁ ଜାଣିନି। ଆପଣ ଯଦି ଯିବେ ଇତିହାସକୁ, ଯଦି ପୁରାଣକୁ ଯିବେ କି ଇତିହାସକୁ ଯିବେ, ଶିବଙ୍କଠୁ ଆରମ୍ଭ କରି ପରଶୁରାମଙ୍କ ପର୍ଯ୍ୟନ୍ତ, ଭୀଷ୍ମଙ୍କଠୁ ଆରମ୍ଭ କରିକି ଆପଣ ଯଦି ସନ୍ଥ ହିସାବରେ ଆପଣ ଯିବେ, ଧରାଯାଉ ଦ୍ରୋଣାଚାର୍ଯ୍ୟ ଆଚାର୍ଯ୍ୟଙ୍କ ହିସାବରେ ଯଦି ଯିବେ, ଆପଣ ନିଶ୍ଚିତ ଦେଖିବେ ଶାସ୍ତ୍ରବିଦ୍ୟା ସେମାନେ ଶିଖାନ୍ତି। ସନ୍ଥମାନେ, ଆଚାର୍ଯ୍ୟମାନେ ସେମାନେ ବୌଦ୍ଧିକ ବିଦ୍ୟା ଶିଖାନ୍ତି ଏବଂ ଆପଣମାନଙ୍କ ପାଖରେ ସମାଜର ସେବା ପାଇଁ ଯେତେ ପ୍ରକାର ହିତ କାର୍ଯ୍ୟ କରାଯାଏ ସେମାନେ ସନ୍ଥ ଶିଖାନ୍ତି। ତେଣୁ ଏ ସିନେମା ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ତା ଦେହରୁ କିଛି ଶିକ୍ଷା ପାଇବେ। ମୁଁ ସେତେବେଳେ ଗୁଜୁରାତି ନା, ମୁଁ ଯେତେବେଳେ ମରାଠୀ ସିନେମାଟେ କରୁଥିଲି, ଆକ୍ଚୁଆଲି ସେ ସମୟରେ ମୁଁ ସମୟ ଦେଇପାରିଲିନି। ଯେହେତୁ ଆର ଲେଖକ ଯିଏ ଅଛନ୍ତି ସେ he is very close to me, ମୋ ସାଙ୍ଗ ଭଳି। ତାଙ୍କ ସାଙ୍ଗରେ ମୁଁ ଯେତେବେଳେ ଆଶ୍ରମ ଯାଏ, ସବୁଦିନ ଦେଖା ହୁଏ, ସବୁବେଳେ ଆମେ କଥା ହୁଏ। ଯେତେବେଳେ ଷ୍ଟୋରି ଲେଖା ଚାଲିଥିଲା ବି, ପ୍ରଥମେ ଏଇଟା ଗୋଟେ ବହି ଲେଖା ହେଇଥିଲା, ସେ ବହିରୁ ଏ କାହାଣୀ ଟିକେ ଆସିଛି, ଏ ସିନେମାଟି ତିଆରି ହେଇଛି। ସେତେବେଳେ ବି ମୋତେ ଶାନ୍ତନୁଜୀ କହିଥିଲେ, "ବବି जी, आपका सब दे दीजिए, हम करेंगे।" उसके बाद भी फाइनल हुआ। जब मुझे बुलाए तब मेरा टाइम नहीं था एक्चुअली, तब मैं बोल दिया था मेरा टाइम नहीं है कि मैं दूसरा असाइनमेंट में हूँ। ତ ସେଥିପାଇଁ ମୁଁ ସିନେମାଟା କରିପାରିନଥିଲି। ସେ କହିଛନ୍ତି କମିଟମେଣ୍ଟ, ଯଦି ପାର୍ଟ 2 ହୁଏ ଆପଣ ନିଶ୍ଚିତ କରିବେ। ଆଉ ଏଇଟା ହେଉଛି ସିନେମା କରିବା ନ କରିବାର କାହାଣୀ ନୁହଁ। ଯେହେତୁ ଆମେ ଗୋଟେ ଆଶ୍ରମରେ ଭାଇଚାରାରେ ସେଠି ରହୁଛୁ, ଆମେ ୟୁପି ଗଲେ ଆମକୁ ବହୁତ ପ୍ରକାର ସହଜ ସୁବିଧା ଏବଂ କୁମ୍ଭ ବେଳେ ବି ମୋ ସାଙ୍ଗମାନଙ୍କୁ ନେଇକି ଯାଇଥିଲି, ଆକୋମୋଡେସନ୍ଠୁ ଆରମ୍ଭ କରି ସବୁ ଯେଉଁମାନେ ଯାଇଥିଲେ, ଯେଉଁମାନେ ସେଠି ରହିବାର ସ୍ଥାନ ପାଉନଥିଲେ, ସେମାନେ 5 ଷ୍ଟାର ଆକୋମୋଡେସନରେ ରହିଲା ଭଳିଆ ରହିଥିଲେ ଏବଂ ଆଶ୍ରମ ଭିତରେ ରହିଥିଲେ। ଆମର ଆଶ୍ରମ ଯେଉଁଟା ଅଛି ପରମାର୍ଥ ନିକେତନ, ସେଥିରେ ଆମେ ରହୁଥିଲୁ ଚିଦାନନ୍ଦ ସରସ୍ୱତୀଙ୍କର। ସେଠି ଆମେ ବହୁତ ଆନନ୍ଦରେ ରହିକି କୁମ୍ଭକୁ ଭଲ ଭାବରେ ଆମେ ମାନେ କୁମ୍ଭର ମାନେ ତାକୁ କୁମ୍ଭର ଯେଉଁ କାମ ଗୁଡ଼ାକ ଆମେ ସେଠି ଆମର ବୁଡ଼ ପକାଇବା ଏକରେ ସବୁ କାମ ଆମେ ଭାରି ଭଲ ଭାବରେ କରିଥିଲୁ। ତେଣୁ ଏଇଭଳି ଭାଇଚାରାଟା ସୃଷ୍ଟି କରିବା ଦରକାର ରାଜ୍ୟ ରାଜ୍ୟ ଭିତରେ। ତେଣୁ ମୁଁ ଯେଉଁ ଆଜି ଏ ସିନେମାଟାର ପ୍ରମୋସନ୍ କରିଛି, ତା ମାନେ ନୁହେଁ ଯେ ମୋର କିଛି ଫାଇଦା ଅଛି। ମୁଁ କେବଳ ସମ୍ପର୍କ, ମୁଁ ସମ୍ପର୍କ ନେଇକି ବଞ୍ଚେ। ମୁଁ ଏଥିରେ କୌଣସି ଜାଗାରେ କେବେ କହିନାହିଁ। ଏଠି ସମସ୍ତେ ଭାଇଚାରାରେ ଆମେ ବଞ୍ଚନ୍ତି, ଜାତି ଧର୍ମ ନିର୍ବିଶେଷରେ ଆମେ ସବୁ ଭାଇଚାରାରେ ଚାଲିଛନ୍ତି। ତେଣୁ ଆମେ ଚାହିଁବା ଏ ସିନେମାଟିକି ବି ସମସ୍ତେ ପସନ୍ଦ କରନ୍ତୁ।